ବାର୍ବିକ୍ୟୁ, ଏକ ଧାତୁ ଫ୍ରେମ୍ ଯାହା ଉପରେ ଖୋଲା ନିଆଁ ଉପରେ ବାହାରେ ଖାଦ୍ୟ ରାନ୍ଧିବା। ଡିପ୍, ବୁଡ଼ାଇବା, ଯେମିତି କ୍ଷୀରରେ ବିସ୍କୁଟ ବୁଡ଼ାଇ ଖାଇବା। ବ୍ଲେଣ୍ଡ, ମିଶେଇବା, ବ୍ଲେଣ୍ଡର ସାହାଯ୍ୟରେ ଅନ୍ୟ ଏକ ପଦାର୍ଥ ସହିତ ଏକ ପଦାର୍ଥର ମିଶ୍ରଣ କରିବା, ଯେମିତି କଦଳୀ ଓ କ୍ଷୀରକୁ ମିଶାଇବା। ସର୍ଭ, ବାଢ଼ିବା, ଯେମିତି ଭାତ ଡାଲି ବାଢ଼ିବା। ସ୍କ୍ରାମ୍ବଲ, ଏକ ଅନିୟମିତ ଉପାୟରେ ମିଶ୍ରଣ ଘାଣ୍ଟିବା କିମ୍ବା ପକାଇବା। ନିଡ୍, ଦଳିବା, ଯେମିତି ରୁଟି ତିଆରି ପାଇଁ ଅଟା ଦଳିବା। ଡାଇସିଂ, ବର୍ଗାକାର ସାଇଜରେ କାଟିବା କିମ୍ବା ସମାନ ସାଇଜରେ କାଟିବା। ମିନ୍ସ, ଏକ ସ୍ୱତନ୍ତ୍ର ଯନ୍ତ୍ର ସହିତ ଅତି ଛୋଟ ଖଣ୍ଡରେ କାଟିବା। ସିଜନିଂ, ଛୁଙ୍କିବା, ଯେମିତି ଆମେ ଡାଲି ଛୁଙ୍କିଥାଉ। କ୍ରସ୍, ଗୁଣ୍ଡ କରିବା, କିଛି ଜିନିଷ ଗୁଣ୍ଡ କରିବା। ଡିଜଲ୍ଭ, ଗୋଳେଇବା, ଯେମିତି ଚିନି ଓ ପାଣିକୁ ଗୋଳେଇବା। ଗ୍ରାଇଣ୍ଡ କିମ୍ବା ପେଷ୍ଟଲ, ମସଲା କୁଟିବା, ବାଟିବା କିମ୍ବା ପିସିବା। ଗ୍ରିଲ୍, ଖୋଲା ନିଆଁରେ ଖାଦ୍ୟ ରାନ୍ଧିବା ପାଇଁ ବ୍ୟବହୃତ ଏକ ଧାତୁ। ମ୍ୟାଶ୍, ଗେଞ୍ଜିବା, ଯେମିତି ଆଳୁ ଗେଞ୍ଜିବା। ପ୍ରିପେୟାର କିମ୍ବା ମେକ୍, କିଛି ତିଆରି କରିବା, ଯେମିତି ଭାତ ଡାଲି ଇତ୍ୟାଦି ତିଆରି କରିବା। ସ୍ପ୍ରିଙ୍କଲ, ଛିଣ୍ଟିବା, ଯେମିତି ତରକାରୀ ଉପରେ ଚାରିପଟେ ଲୁଣ ଛିଣ୍ଟିବା। ସ୍କ୍ୱିଜ୍, ଚିପୁଡ଼ିବା, ଯେମିତି ଲେମ୍ବୁ ଚିପୁଡ଼ିବା। ଷ୍ଟ୍ରେନ୍, ଛାଣିବା, ଯେମିତି ଚା ଛାଣିବା। ଫ୍ଲିପ୍, ଓଲଟାଇବା, ଯେମିତି ରୁଟି ଓଲଟାଇବା। ବେଷ୍ଟ, ଏହାକୁ ଆର୍ଦ୍ର ରଖିବା ପାଇଁ ରାନ୍ଧିବା ସମୟରେ ରସ କିମ୍ବା ତରଳା ଯାଇଥିବା ଚର୍ବି ଢାଳିବା। ସିମର, ପ୍ରାୟ ଏକ ତରଳ ପଦାର୍ଥରେ ଧୀରେ ଧୀରେ ରାନ୍ଧିବା। ବ୍ରେକ୍, ଭାଙ୍ଗିବା, ଯେମିତି ଏକ ପାତ୍ରରେ ଅଣ୍ଡାକୁ ଭାଙ୍ଗିବା। ମେଲ୍ଟ, ତରଳିବା। Example, melt the chocolate and allow it to cool slightly. ଚକୋଲେଟକୁ ତରଳାନ୍ତୁ ଏବଂ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ।